ମେଷ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବଢ଼ିଆ କାର୍ଡ଼, ଦ ସନ୍ କାର୍ଡ଼ ଆହୁରି ସୁନ୍ଦର କାର୍ଡ଼, ସିକ୍ସ ଅଫ୍ ୱାନ୍ସ। ଆଜି ଆପଣ ଛୋଟ ଛୁଆ ଭଳି ହେଇଯିବେ। ଏମିତି ବି ତ ଆପଣଙ୍କ ଭିତରେ ଗୋଟେ ଛୋଟ ଇନର୍ ଗୋଟେ ଚାଇଲ୍ଡ ଥାଏ ସବୁବେଳେ। ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ। ଖାଇବା ପିଇବା, ଅଫିସ୍ ମ୍ୟାଟର୍ ଆଜି ବହୁତ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। କାମ ଆଜି ଇଜିରେ ହେଇଯିବ। ଆପଣ ଆଜି ବହୁତ ଖୁସିବାସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:07। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, 3 4 ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ଅଛି। ଆଜି ୟୁଜୁଆଲ୍ ଯେଉଁ କାମ କରୁଛନ୍ତି ସେୟାକୁ ଉପରେ କରନ୍ତୁ, କିଛି ନୂଆ କିଛି ନ କରିବା ବେଟର୍ ରହିବ। ନୂଆ ଖାଲି ଏତିକି କରିପାରିବେ, ଚିନ୍ତା କରିପାରିବେ, କିଛି କ୍ଲିନ୍ କରିପାରିବେ, କିଛି ଦାନ କରିପାରିବେ। ସ୍ପିରିଚୁଆଲିଟିକୁ ଆପଣ ମେଡ଼ିଟେସନ୍ କରିକି ଫିଲ୍ କରିବେ, ଏଇସବୁ କାମ କରିପାରିବେ। ହାତରୁ କିଛି ଯାଇପାରେ, ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କୌଣସି ମ୍ୟାଟରକୁ ନେଇକି, ହେଲ୍ଥ ଇସ୍ୟୁକୁ ନେଇକି। ଆଜି କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ହେଲ୍ଥ ପ୍ରୋବ୍ଲେମର ପସିବିଲିଟି ଅଛି, କିଛି ଲସ୍ ହେଇପାରେ, ଛାଡ଼ିବାକୁ ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Six of Cups, Six of Wands, the Ten of Wands। A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କଥା ବି ଆଗକୁ ବଢ଼ିବ, କିଛି ବୋଝ ହାଲକା ବି ହେବ, ଯାତ୍ରାରୁ ଲାଭ ବି ପାଇବେ, ଆପଣଙ୍କର ମନର କଥା କିଛି ପୂରଣ ହେବ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ସୁନ୍ଦର, ଆଜି ଆପଣ ଲାଇମ୍ ଲାଇଟ୍ ରହିବେ, ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ବି କଟେଇବେ। ସିଚୁଏସନକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିକି ଆପଣଙ୍କର ଲାଭ ଆପଣ ଆଜି ନେଇଯିବେ। ଆପଣଙ୍କର କଥାବାର୍ତ୍ତାରେ ଅଲଗା ଲୋକ କିଏ ଆଜି ଟ୍ରାପ୍ ହେଇଯିବେ, କଥାର ଆଜି ଯାଦୁ ବି ମିଳିଯିବ, ମାନେ ଇମ୍ପ୍ରେସ୍ କରିକି କାମ କରିନେବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, the King of Wands, the Two of Cups, the Star card। Star ହେବାକୁ ହେଲେ କିଛି ଡ୍ୟୁଟି କରିବାକୁ ପଡ଼ିଥାଏ। ଆପଣ ଆଜି ଡ୍ୟୁଟି ଯଦି ଠିକ୍ କରିଛନ୍ତି, ଆପଣଙ୍କୁ ଷ୍ଟାର ଭାଲିଡ଼ିଟି ମିଳିବ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟରକୁ ଆଜି ଗୁରୁତ୍ୱ ଦେବେ। ବହୁତ କାମ ଅଛି କରିବା ପାଇଁକି, ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଟାଇମ୍ ବି କିଛି ସ୍ପେଣ୍ଡ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ବିଚାର କରିକି ସବୁ କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିପାରେ। ଘର କାମ, ବାହାର କାମ, ବହୁତ କାମକୁ ଆଜି ସମ୍ଭାଳିବେ। ବହୁତ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। ନିଜକୁ ଆଜି ପ୍ରୁଭ୍ କରିବେ। କିଛି ଅଫରକୁ ଆପଣ ଆଜି କେମିତି କ'ଣ ହ୍ୟାଣ୍ଡେଲ୍ କରିବାକୁ ଅଛି, ଆରି ଉପରେ ଅଧିକ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ହ୍ୱାଇଟ୍ କଲର୍ର କିଛି ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Knight of Wands, the Knight of Pentacles, the Page of Wands। ଆପଣଙ୍କର ଆଜି ଭାଗ୍ୟ ବି ସାଥି ଦେଉଛି, ଯାତ୍ରା ବି କରିବେ, ଆପଣଙ୍କୁ ଆଜି କିଛି ପ୍ରାପ୍ତି ବି ହେବ, ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କୁ କିଛି ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ। କୌଣସି ବିଷୟରେ ଆପଣ ଏଇଟା କରିବି ନ କରିବି କିଛି ଜାଣିପାରୁନଥିଲେ, ଆଜି ଆପଣଙ୍କୁ ଏ ବିଷୟରେ କିଛି ନଲେଜ ପ୍ରାପ୍ତି ହେବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଚିନ୍ତା କରିବେ ଆଉ ଚିନ୍ତାର ଫଳ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10।
ଆପଣ ଆଜି ଚନ୍ଦନର ଟୀକା ମଥାରେ ଲଗାନ୍ତୁ। କନ୍ୟା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି କିଛି ବାଲାନ୍ସ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ନଚେତେ ରାଗିଲେ, ତେଢ଼ା ହେଲେ କିମ୍ବା କିଛି କଟୁ କଥା କହିଲେ କିମ୍ବା ଏକଦମ ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁକି ବେଳେବେଳେ ଆମକୁ ଅପ୍ରିୟ ସତ କହିବାକୁ ପଡ଼ିଥାଏ। କେତେବେଳେ ଅପ୍ରିୟ ସତ କହିବେ ନାହିଁ। ସାଇଲେନ୍ସ ରହିଗଲେ ବି ଯେତେବେଳେ କାମଟା ହେଇଯାଉଛି, ସେତେବେଳେ ତ ସାଇଲେନ୍ସ ହେବା ବି ଜରୁରୀ। ଇଏ ବି ଏକ କଳା। ଆଜି ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ନିଜ ମାଇଣ୍ଡର କିଛି ପ୍ରୋବ୍ଲେମ୍ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଭୁଲ ଡିସିସନ୍ ନେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ସତକୁ ଜାଣିବେ, ଜାଣିଲେ ବି କ'ଣ ହେବ? କୌଣସି କଥାର ଆପଣଙ୍କର ନିଜ ଲୋକ ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଅଛି। ଯଦି ବି କୌଣସି ପର୍ସନାଲ୍ ଲାଇଫ୍ରେ ଆପଣ ନେଗେଟିଭ୍ ସାଇଡ଼୍ଟା ଅଧିକ ଦେଖାଯାଉଛି, ପଜିଟିଭ୍ ସାଇଡ଼୍କୁ ଆପଣଙ୍କୁ ଆଦୌ ଦେଖାଯାଉନି ଆଜି। ସେଥିପାଇଁକି ଆପଣ ନେଗେଟିଭ୍କୁ ନେଇକି ଆଜି ଡିଷ୍ଟର୍ବ ହେବେ, ଇଏ ଆପଣଙ୍କର ପ୍ରୋବ୍ଲେମ୍। ସେଥିପାଇଁକି ଆଜି କୌଣସି ଲୋକଙ୍କ ସହିତ ଏଭଳି ଅତି ନିଜ ଲୋକଙ୍କ ସହିତ ସ୍ପେଶାଲି ଏଭଳି ଷ୍ଟେପ୍ ନିଅନ୍ତୁ ନାହିଁ, ଯେଉଁଟାକି ରିଲେସନରେ କିଛି କଷ୍ଟ ହେବ। ସମସ୍ତଙ୍କର ପର୍ସନାଲ୍ ସାଇଡ଼୍ ଅଛି, ପର୍ସନାଲ୍ ସାଇଡ଼୍କୁ ଝାଙ୍କନ୍ତୁ ନାହିଁ, ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଶାନ୍ତି ପାଇବେ। ତୁଳା ରାଶି, Queen of Cups, Six of Pentacles, the Five of Wands। A card indicate କରୁଛି କଳି ଝଗଡ଼ା ଇସ୍ୟୁ, ଇଏ ସବୁ ଜେଲସି, ଅଶାନ୍ତି, ଏ ସବୁକୁ ଆଜି ଆପଣ ଦୂରେଇ ଯାଇଛନ୍ତି। ପୁରା ଶାନ୍ତିର ଏକ ଡୋଭ୍ ଭଳି ଆଜି ଆପଣ ଦେଖାଯିବେ ବା କଥାବାର୍ତ୍ତା କରିବେ। ଆଜି ଶାନ୍ତିର ଦୂତ ଅଛନ୍ତି। ରୋମାଣ୍ଟିକ୍ ରହିବେ, ଫ୍ରେଶ୍ ରହିବେ, ମାଇଣ୍ଡ ଆଜି ବହୁତ ଭଲ ରହିବ। ରିଲେସନ୍କୁ ଆଜି ସଜାଡ଼ିବେ। କିଛି ଅତିଥି ବି ଘରକୁ ଆସିବେ, କାମ ବି ଭଲରେ ହେଇଯିବ, ପେପର ଡକୁମେଣ୍ଟ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Cups, the Tower card reverse ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଯେମିତି ଭାବିକି ସେଟ୍ କରିଥିଲେ ଯେ ଏଇସବୁ ମୋର କାମ ଷ୍ଟେପ୍ ୱାଇଜ୍ ମୁଁ କରିବି, ଆଜି ସେଥିରେ କିଛି ବାଧା ଆସିପାରେ, ସିଚୁଏସନ୍ ପୁଣି ଚେଞ୍ଜ ହେବ, କି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କୁ ଆଜି ସପୋର୍ଟ ମିଳିବନି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କି ଆଉ କିଛି ଅପସନ୍ ରଖିନିଅନ୍ତୁ। ଆପଣଙ୍କର ଲୋନ୍ କି ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଯେତେ ଭଲ ଯାହା ବି ଯେମିତି ବି କୁହନ୍ତୁ, ଶତ୍ରୁତା କରିପାରନ୍ତି କିମ୍ବା ଆପଣ କାହା ସହିତ ଶତ୍ରୁ କରିପାରନ୍ତି, କାହାକୁ ଚିଡ଼େଇ ଦେଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ରୁଟିନ୍ ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ କେବଳ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣ ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ଧନୁରାଶି, Eight of Cups, the Three of Cups, the Knight of Cups। ଯାତ୍ରା କରିବେ, ସେଲିବ୍ରେଟ୍ କରିବେ, ତାପରେ ସବୁ ଛାଡ଼ି ଛୁଡ଼ିକି ପଳେଇ ଆସିକି ପୁଣି ନିଜ କାମ ଆଜି କିଛି କରିନେବେ। ଆପଣଙ୍କର ଯାତ୍ରାର କିଛି ଲାଭ ମିଳିବ, କିଛି କ୍ରିଏଟିଭ୍ ୱାର୍କ କରିପାରନ୍ତି। ଆପଣଙ୍କର ମାଇଣ୍ଡ ଆଜି ଫ୍ରେଶ୍ ରହିବ, କିଛି ଜ୍ଞାନ ପ୍ରାପ୍ତି ହେବ, ପିଲାମାନଙ୍କୁ ନେଇକି ଖୁସି ରହିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ନୂଆ ଦୃଷ୍ଟିରେ ଆପଣ ଆଜି ନୂଆ କାର୍ଯ୍ୟ କରିବେ। ଯେମିତି ଦୂର ଦିଗ୍ବଳୟ ଯେମିତି ପାଖରେ ଆସିଛି, ପାଖରେ ଯେମିତି ଦିଗ୍ବଳୟରେ ଇନ୍ଦ୍ରଧନୁ ଭରି ଯାଇଛି, ସେମିତି ଆଜି କିଛି ନୂଆ ଫେଜ୍କୁ ଆପଣ ଆଜି ଯିବେ, ନୂଆ ଫେଜ୍, ନୂଆ କିଛି ଲାଇଫ୍ ଆଜି କିଛି ଅନୁଭବ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ମକର ରାଶି, the King of Pentacles, the Fool card, the Death card। A card indicate କରୁଛି ଆପଣଙ୍କର କୌଣସି କାମକୁ ନିଜ ଅନୁସାରେ କରିବେ ଆଜି, କିନ୍ତୁ ଅଳ୍ପ ଆପଣଙ୍କୁ ମିଳିବ ସ୍ପେସ୍, ସେତିକି ଭିତରେ କରିବେ। ଅଳ୍ପ କାର୍ଡ଼ ମିଳିଛି, ସେତିକି କାର୍ଡ଼ ଭିତରେ କରିବେ। ଯେତିକି ଆପଣଙ୍କର ସୋର୍ସ ଅଛି ସେତିକିରେ ଖୁସି ରୁହନ୍ତୁ। ତାରି ଭିତରେ ହିଁ ଆପଣ ଖୋଜନ୍ତୁ, ମିଳିବ ଆପଣଙ୍କର ଆନ୍ସର୍, ନଚେତେ ଭଟକୁଥିବେ। ଆପଣଙ୍କୁ ଖାଇବା ପିଇବା, ମହିଳାମାନେ ଆଜି ଏଥିରେ ଟାଇମ୍ ଦେବେ। ମାଆଙ୍କୁ ନେଇକି ଟିକେ କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ଗାଡ଼ି କିଣାକିଣି କରିବାର ଯେଉଁମାନଙ୍କର ଅଛି, ଏ କାମ ଅବଶ୍ୟ ଭଲରେ ହେଇଯିବ। କ'ଣ ଯେଉଁମାନେ ଭୂମି ସମ୍ବନ୍ଧିତ କାମ ଅଛି, ଏ କାମ ବି ଭଲରେ ହେଇଯିବ। ଏ ଦିଗରୁ କିଛି ନ୍ୟୁଜ୍ ବି ପାଇବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସିଫ୍ଟ କରିପାରନ୍ତି, କିଛି ଚେଞ୍ଜ କରିବେ କିଛି କାମକୁ, ଅଫିସର ହେଉ କିମ୍ବା ଘରର ହେଉ, କିଚେନର ସାମଗ୍ରୀ କିଛି କିଣିବେ। ବ୍ୟସ୍ତତା ଭିତରେ ବି ଯିବ। କିଛି ନୂଆ ପ୍ଲାନିଂ କରିବେ, ନୂଆ ଷ୍ଟ୍ରାଟେଜିକୁ ସଜାଡ଼ିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆଜି କିଛି ଖାଇବା ଖାଦ୍ୟ କିଛି ଆଜି ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Emperor, the Page of Pentacles, the King of Swords। ଆପଣଙ୍କ ଆଜି ବହୁତ ଗୁଡ୍ ନ୍ୟୁଜ୍ ସବୁ ମିଳିବ। ଅଲଗାମାନଙ୍କୁ କହିବେ, ଇମ୍ପ୍ରେସ୍ କରିପାରିବେ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆପଣଙ୍କ ଆଜି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ବ୍ୟାଙ୍କ ଯାଇପାରନ୍ତି, କାମ ତ ଭଲରେ ହେଇଯିବ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି ଡିସ୍କସନ୍ ଅଛି କୌଣସି ମ୍ୟାଟରକୁ ନେଇକି, କଥାବାର୍ତ୍ତା କରିନିଅନ୍ତୁ, କାମ ଆପଣଙ୍କର ଫେଭରରେ ଆସିବ। ଆପଣଙ୍କର ପିଲାଦିନର ଲୋକ ଯାହା ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତାଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଫୋନ୍ରେ କିଛି କାମ ବି ହାସଲ କରିଦେବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, କରିବି ପାରିବେ। ଆପଣଙ୍କର ଆଜି କିଛି ଡ୍ରେସ୍ କିମ୍ବା ଜୁଏଲାରୀ ଯଦି ଚାହୁଁଛନ୍ତି ଯେଉଁମାନେ, ଆଜି ଏଇ ଦିଗରେ ବି କିଛି ପ୍ରାପ୍ତି ହେବ, ଇଜିଲି କିଣିବେ ଆପଣ। କାମ କିଛି ମନର ଅନୁସାରେ ହେବ। ଲେଖାଲେଖି କିଛି କରିବେ। ଯେଉଁମାନଙ୍କର ରାଇଟିଂ କାମ ଚାଲିଛି, ଆପଣଙ୍କର ଏଇ କାମ ଆଜି ବହୁତ କିଛି ଭଲ ହେବ। ନୂଆ କିଛି ସ୍କିଲ୍ ମିଳିବ, ନୂଆ କିଛି କରିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। କିଛି ଆପଣ ଧଳା ଫୁଲ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କରିପାରିବେ, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। କାରଣ ଆଜି ଯେମିତି ଭାବିଛନ୍ତି ସେମିତି ହେବ ନାହିଁ। ସବୁ ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। କିଏ ଆପଣଙ୍କୁ ରିଅଲିଟିକୁ ଦେଖେଇବେ। ଆପଣ ଆଜି ଇମୋସନ୍ ବହୁତ ଥାନ୍ତି, ଚିଡ଼ିଯିବେ, ବିରକ୍ତ ହେଇଯିବେ। ଖାଦ୍ୟ ଆଜି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଫାଇନାନ୍ସକୁ ନେଇକି ବି ଆଜି କିଛି ଠକାମିରେ ପଡ଼ିପାରନ୍ତି କିମ୍ବା ଠକେଇ ପାରନ୍ତି। କିଛି ନା କିଛି ଆଜି କୌଣସି ମ୍ୟାଟରକୁ ନେଇକି ଆଉଟ୍ ଅଫ୍ କଣ୍ଟ୍ରୋଲରେ ରହିବ। ସେଥିପାଇଁକି ହିଁ କହୁଛି, ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ଡ୍ୟୁଟି ଯେତିକି କରିପାରିବେ, ସେତିକି କାମରେ ଆପଣ ରୁହନ୍ତୁ। ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି। ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣ ଆଜି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।